ଇଶା, କଫି।
ହଁ, ତମେ ପିଇବନି?
ହଁ, ମୁଁ ପିଇବି, ବଟ୍ ମୁଁ ଟିକେ ୱାସରୁମ୍ରୁ ଆସେ, ଠିକ୍ ଅଛି?
ଆଚ୍ଛା।
ଟିକେ ମୋ ଫୋନ୍ଟା ରଖିଥିବ?
ହଁ।
Thank you.
Hello.
Hello Reb.
ନାଇଁ।
ଇଏ କୁଲୁକୁଲି?
ନାଇଁ।
ଆଉ ଝିଲିମିଲି?
ନାଇଁ।
ଆଉ କଣ ତୁ ମୋ ମାଇପ?
ସେ ୱାସରୁମକୁ ଯାଇଛନ୍ତି।
ହଗି ପଳେଇଛି ତାକୁ ଏତେ। ଛାଡ଼ ଛାଡ଼ ଛାଡ଼, ମତେ ଦେ, ମତେ ଦେ, ଛାଡ଼ ମତେ ଦେ। ହ୍ୟାଲୋ ହ୍ୟାଲୋ, ଏ ହଗୁରି, ତୁ କଣ ବୁଝିବୁ ଚାରିଟା ଗଜୁରୀର ଦୁଃଖ କଥା? ତୁ ସିନା ମୋ ଚିରା ପକେଟରୁ 10 ଟଙ୍କା ନେଇନା ପଳେଇଗଲୁ। ତୁ ଜାଣିନୁ ଚାରି ଚାରିଟା ଗଜୁରୀ ମତେ ଅପେକ୍ଷା କଲା। ତୁ କଣ ବୁଝିବୁ? ଆମର କାହ୍ନା ଗଞ୍ଜୁଡ଼ି ଟଣାରେ ଗୋଲ୍ଡ ମେଡାଲ ପାଇଛି। ଆଉ ଦୀପକ କଥା ତ ନ କହିଲେ ସରେ। ତା କଲିଜାରେ 3 ଫୁଟର କଳା ହେଇଯାଇଛି, ହେଲେ ବି ତା ମନରେ ଟିକେ ଗର୍ବ ନାହିଁ, ଟିକେ ଗର୍ବ ନାହିଁ। ସବୁଦିନ ମାଡ଼ ଗାଳି ଖାଇନା ସେ ଗଞ୍ଜେଇଟା ଆଣୁଛି ନା ନାହିଁ? ତୁଇ ମୋ 10 ଟଙ୍କା ଫେରାଲ, ମୁଇଁ ନହେଲେ ସୁଇସାଇଡ୍ କରିଦେବି। ତୁଇ ମୋ 10 ଟଙ୍କା ଫେରା।
ରୋମିଓ, ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
କିରା କହିଲୁ? 2 ମିନିଟ୍ କଥା ହବୁ? ନା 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 ନା, ହବନି ହବନି। ତୁ ଆର ବର୍ଷ 25 ଟଙ୍କା ପକେଇଥିଲୁ, 2 ଟଙ୍କା ବାକି ଥିଲା। କିଲୋ, ତୁ ଏଇନା ତ ମିସ୍ କଲ୍ ମାରିଲି, ଉଠେଇଦେଲୁ କିଆ ତୁଇ? ତୁ ଗୋଟେ କାମ କର, 30 ଟଙ୍କା ଖଣ୍ଡେ ପକେଇଦେ, ତାପରେ ଆମେ କଥା ହବା।
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ରୋମିଓ, ତମ ପାଖରେ ଯେତେବେଳେ ଟଙ୍କା ନଥିଲା, ଷ୍ଟାଟସ୍ ନଥିଲା, ସେତେବେଳେ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି। ଆଉ ଆଜି ଯଦି ତମ ପାଖରେ ସବୁ ଅଛି ବୋଲି ମୁଁ ତମ ପାଖକୁ ଫେରିଯାଏ, ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ। ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ।
ନାହିଁ ଜୁଲି, ତମେ ମତେ ଛାଡ଼ିକି ଯାଅନି ଜୁଲି। ତମର ମନେ ଅଛି, ଦିନ ଥିଲା ମୁଇଁ ଆମ ଗାଁ ବିଲରେ ବାଟିଆ ଖେଳୁଥିଲି। କିନ୍ତୁ ଆଜି ତମରି ପାଇଁ ବୋଲି, ଆଜି ତମରି ପାଇଁ ବୋଲି ପାଞ୍ଚ ପାଞ୍ଚଟା ବଡ଼ ବଡ଼ ହୋଟେଲରେ ମୁଇଁ ଲାଟ୍ରିନ୍ ସଫା କରିବା ପୋଷ୍ଟକୁ ପାଇଲି। ଏ ରନ, ଛାଡ଼ିକି ଯାଅନି। ତମେ ଯଦି କହିବ କହିବ, ମୁଇଁ ତମକୁ ଷ୍ଟୋର ରୁମ୍ ପାଖ ଲାଟ୍ରିନ୍ଟା ଦେଇ ଦଉଛି। ତମେ ଏଇଟା ସଫା କରିବ, ମୁଁ ବି ସଫା କରିବି। ଆମେ ଦି ଜଣ ଯାକ କାନ୍ଥ ପରିଶ୍ରମ କଲା ଗୋଟେ ମ୍ୟୁନିସିପାଲିଟିରୁ ଟଲି ଖଣ୍ଡେ ଆଣିବା, ଗାଁ ଗାଁ ବୁଲିକିନା ଅଳିଆ ସଫା କରିବା। ଏ ଧନ, ତମେ କିନ୍ତୁ ଛାଡ଼ିକିନା ଯିବା ନା ଜୁଲି। ଏ ଜୁଲି, ଛାଡ଼ିକିନା ଯାନିଲ ମତେ ବୋଲି। ଏ ଜୁଲି।